କାର୍ତ୍ତିକ ବ୍ରତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଞ୍ଚୁକରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଦର୍ଶନ ଉପରେ ଗୁରୁତ୍ୱାରୋପ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିମଧ୍ୟରୁ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବ୍ରତ ବୋଲି କୁହାଯାଇଥାଏ। ଏହି ବ୍ରତ ଆଉ ଅଳ୍ପ ଦିନ ଥିବାବେଳେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପଞ୍ଚୁକ ପାଇଁ ଶୃଙ୍ଖଳିତ ନୀତି ଓ ଭକ୍ତଙ୍କ ସହଜ ଦର୍ଶନ ଉପରେ ଦିଆଯାଉଛି ଗୁରୁତ୍ୱାରୋପ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ପୁରାଣ ଅନୁଯାୟୀ କାର୍ତ୍ତିକ ପରି ମାସ, ସତ୍ୟ ପରି ଯୁଗ, ବେଦ ପରି ଶାସ୍ତ୍ର, ଶ୍ରୀକ୍ଷେତ୍ର ପରି ତୀର୍ଥ ଓ ଗଙ୍ଗା ଭଳି ନଦୀ ହେଉଛି ଦୁର୍ଲଭ। ବେଦଠାରୁ ଗ୍ରନ୍ଥ ଯାଏଁ ସବୁଠି ଏହି ପବିତ୍ର ମାସର ମାହାତ୍ମ୍ୟ ବର୍ଣ୍ଣିତ ଅଛି। ଧୂପ ଦୀପ ସଂକୀର୍ତ୍ତନରେ ମୁଖରିତ ହୋଇପଡ଼ିଛି ବଡ଼ଦାଣ୍ଡ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହବିଷ୍ୟ ଓ ମାସ ସାରା ମହାପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଏବଂ ମୋକ୍ଷ ଅର୍ଜନ କରିଥାନ୍ତି ହବିଷ୍ୟାଳୀମାନେ। କୁମାର ପୂର୍ଣ୍ଣିମା ପର ପହିଲି କାର୍ତ୍ତିକ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପଞ୍ଚୁକ ଶେଷ ପର୍ଯ୍ୟନ୍ତ ହବିଷ୍ୟାଳୀଙ୍କ ଯାତ୍ରା ରହିଥାଏ। ଏହି ବ୍ରତ କେବଳ ପୁରୀରେ ନୁହେଁ, ବରଂ ହିନ୍ଦୁ ଧର୍ମାବଲମ୍ବୀ ଓଡ଼ିଶା ପରମ୍ପରା ଭାବରେ ସବୁ ପୁରପଲ୍ଲୀରେ ସଧବା ଓ ବିଧବାମାନେ ଏହି ବ୍ରତ ପାଳନ କରିଆସୁଛନ୍ତି। ପୁରାଣ ଅନୁଯାୟୀ ଚାରିଧାମ ମଧ୍ୟରୁ ଯେକୌଣସି ଧାମରେ ଏହି ବ୍ରତ ପାଳନ କରିବା ସହିତ ଠାକୁରଙ୍କ ଦର୍ଶନ କରିବା ସହ ପୁରାଣ ପାଠ କରିବାର ବିଧି ରହିଛି। ଏହି ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। ସେହିଭଳି ଶ୍ରୀ କାର୍ତ୍ତିକେୟଙ୍କର ମଧ୍ୟ ଏହି ମାସରେ ଜନ୍ମ ହୋଇଥିବା ବେଳେ ମା ବୃନ୍ଦାବତୀ ମଧ୍ୟ ଏହି ମାସରେ ତୁଳସୀ ରୂପ ଧାରଣ କରିଥିଲେ। ମାସ ସାରା ତୁଳସୀ ଚଉରା ମୂଳରେ ରଙ୍ଗର ମୁରୁଜ ପକାଇ କାର୍ତ୍ତିକର ପ୍ରଥମ 25 ଦିନ ରାଧା ଦାମୋଦର ପୂଜା ଓ ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।